କୃଷ୍ଣପ୍ରସାଦରେ ବିଡ଼ିଓ ମନୋଜ କୁମାର ନାୟକ 5ଟି ମଡେଲ ସ୍କୁଲ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ସମ୍ପୃକ୍ତ ବ୍ଲକରେ ରାଜ୍ୟ ସରକାର 3ଟି 5ଟି ସ୍କୁଲକୁ ଅନୁମୋଦନ କରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଡ଼ିଓ ସାନସୀମା ହାଇସ୍କୁଲର କାର୍ଯ୍ୟକୁ ସହକାରୀ ଇଞ୍ଜିନିୟର ପ୍ରସନ୍ନ ସ୍ୱାଇଁଙ୍କୁ ନେଇ କାର୍ଯ୍ୟ ତଦାରଖ କରିଛନ୍ତି। ଶିକ୍ଷାର୍ଥୀଙ୍କ ପାଇଁ ଡିଜିଟାଲ ସ୍ମାର୍ଟ ଶ୍ରେଣୀଗୃହ, ପାର୍କ, ଖେଳ ପଡ଼ିଆ, ଶୌଚାଳୟ ଆଦି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍ତୀର୍ଣ୍ଣ ମାନର କାର୍ଯ୍ୟ ପାଇଁ ପ୍ରତିଦିନ ଆସି ଦେଖୁଥିବା ବେଳେ କଣ୍ଟ୍ରାକ୍ଟରଙ୍କୁ ତାଗିଦ କରିଥିଲେ। କେଉଁଠି କିଭଳି କାର୍ଯ୍ୟ କରାଯିବ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ଖୁବ୍ ଶୀଘ୍ର ଲୋକାର୍ପଣ କରାଯିବା ପ୍ରକାଶ କରିଛନ୍ତି।
ଆସିଷ୍ଟାଣ୍ଟ ଇଞ୍ଜିନିୟର, କୃଷ୍ଣପ୍ରସାଦ ବ୍ଲକ।
ହଁ, ଆଜି 5ଟି ସ୍କୁଲକୁ ଆସିଛନ୍ତି, ବୁଲୁଛନ୍ତି, କ'ଣ?
ଆମ ବ୍ଲକକୁ ସରକାରଙ୍କର ଏଇ ଯେଉଁ 5ଟି ସ୍କୁଲ ଯୋଜନାରେ ତିନୋଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ସେ ଭିତରେ ସାନସୀମା ହାଇସ୍କୁଲଟା ଅନ୍ୟତମ। କାମ ପୁରା ଶେଷ ହୋଇସାରିଲାଣି। ଆଉ 2-3 ଦିନ ପରେ ଫାଇନାଲ୍ ଟଚ୍ ହେଲା ପରେ ଇଏ ଲୋକାର୍ପିତ ହେବା ପାଇଁ ପ୍ରସ୍ତୁତ ହେଇଯିବ। ଆର ଆମ୍ବିଆନ୍ସ ବି ଡେଭଲପମେଣ୍ଟ ହେଇଯାଇଛି, ପ୍ଲେ ଗ୍ରାଉଣ୍ଡ ଡେଭଲପମେଣ୍ଟ ହେଇଯାଇଛି, ଇଣ୍ଟରନାଲ୍ ବାଉଣ୍ଡ୍ରି ଭିତରେ ଯେଉଁ ଗାର୍ଡ଼େନ୍ ଅଛି ପିଲାମାନଙ୍କ ପାଇଁ, ସେଗୁଡ଼ା ବି ମଧ୍ୟ ଡେଭଲପ୍ ହେଇଯାଇଛି। ସ୍ମାର୍ଟ କ୍ଲାସରୁମ୍ ରେଡ଼ି ହେଇଯାଇଛି, ଦୁଇଟା ସ୍ମାର୍ଟ କ୍ଲାସରୁମ୍ କରାଯାଇଛି। ଆଉ ଲାଇବ୍ରେରୀ ଗୋଟେ ହେଇଛି, ଲାବୋରେଟୋରୀ ଗୋଟେ ହେଇଛି। ସବୁ ଜିନିଷ ଇନ୍ ଭର୍ଜ ଅଫ୍ କମ୍ପ୍ଲିସନ୍। ତାକୁ ଫାଇନାଲ୍ ଟଚ୍ ଦେଉଛୁ ଆମେ, ସୁପରଭିଜନ ଚାଲିଛି। ସବୁ ସିମେଣ୍ଟ ବେଞ୍ଚ ଗୁଡ଼ାକ ସବୁ ପ୍ଲେ ଗ୍ରାଉଣ୍ଡରେ, ଗାର୍ଡ଼େନରେ ଫିଟିଙ୍ଗସ୍ ଚାଲିଛି। ଏସବୁ କାମ ସୁପରଭିଜନ କରିବାକୁ ପଡ଼ୁଛି, ରେଗୁଲାରଲି ଆସିକିରି ଟିକେ ଟଚ୍ କରିବାକୁ ପଡ଼ିଥାଏ।
Thank you.